ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କୌଣସି ନା କୌଣସି ସମସ୍ୟା ଘେରରେ ଛନ୍ଦି ହୋଇପଡ଼ିଥାନ୍ତି, ସେତେବେଳେ ଆପଣ ନିଜକୁ ବହୁତ ଅସହାୟ ମନେ କରିଥାନ୍ତି ଏବଂ ତୁରନ୍ତ ଏହାର ସମାଧାନ ମଧ୍ୟ ଚାହିଁଥାନ୍ତି। ଆପଣଙ୍କ ପାଖରେ ଥିବା ନେଗେଟିଭ୍ ଏନର୍ଜି ହିଁ ଏହି ସମସ୍ତ ସମସ୍ୟାକୁ ସୃଷ୍ଟି କରିଥାନ୍ତି ଏବଂ ଏଥିରୁ ସହଜରେ ନିବୃତ୍ତ ହେବା ପାଇଁ ଏକ ଦିବ୍ୟ ଅଦୃଶ୍ୟ ଶକ୍ତିର ମଧ୍ୟ ସାହାଯ୍ୟ ଆପଣମାନେ ଚାହିଁଥାନ୍ତି। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ଏକ ଏଭଳି ଦିବ୍ୟ ସାତ୍ତ୍ୱିକ ଅଦୃଶ୍ୟ ଶକ୍ତିର ସନ୍ଧାନ ଦେବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ମଧ୍ୟ ସମସ୍ୟା ଆସିଥାଉ, ତାହା ତୁରନ୍ତ ସମାଧିତ ହେବ ଏବଂ ଏହି ଦିବ୍ୟ ଅଦୃଶ୍ୟ ଶକ୍ତିଟି ଆପଣଙ୍କ ପାଖରେ ଏକ ଉତ୍ତମ ବନ୍ଧୁ ରୂପରେ ରହିକରି ନା ଯେ କେବଳ ଆପଣଙ୍କର ସମସ୍ୟାକୁ ସମାଧାନ କରିବ ତାହା ନୁହେଁ, ବରଂ ଆପଣଙ୍କର ସମସ୍ତ ସାତ୍ତ୍ୱିକ ମନସ୍କାମ, ଇଚ୍ଛା, ଆଶା, ସ୍ୱପ୍ନ, କାମନାକୁ ମଧ୍ୟ ପରିପୂରଣ କରିବ। ଏହି ସହଜ ସରଳ ଉପାୟରେ ଆପଣଙ୍କର କୌଣସି ମନ୍ତ୍ରର ଭୂମିକା ନାହିଁ। ସହଜ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହାକି ବହୁବାର ପରୀକ୍ଷିତ, ବହୁ ଶକ୍ତିଶାଳୀ। ଇଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ବାବଦ ଜ୍ଞାନକୁ ଆହରଣ କରିସାରିଲା ପରେ ଯଦି କୌଣସି ସମସ୍ୟାରେ ଆପଣ ଛନ୍ଦି ହୋଇପଡ଼ିଛନ୍ତି, ଚାକିରି କର୍ମନିଯୁକ୍ତି ଚାହୁଁଛନ୍ତି ମାତ୍ର ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ବାଣିଜ୍ୟ ବ୍ୟବସାୟରେ ବସିଛନ୍ତି, ଲାଭ ହେଉନାହିଁ, ପ୍ରେମ ପ୍ରଣୟ ବିବାହରେ ଆପଣ ବାରମ୍ବାର ବିଫଳ ହେଉଛନ୍ତି କିମ୍ବା କଠିନ ରୋଗ କଷ୍ଟରେ ପଡ଼ିକରି ଘାଣ୍ଟି ଚକଟି ହେଉଛନ୍ତି ଅଥବା ଋଣ ବୋଝ ଆପଣ ସହ୍ୟ କରିପାରୁନାହାନ୍ତି କିମ୍ବା କୌଣସି ଅଜାତ ଶତ୍ରୁ ଆପଣମାନଙ୍କର ପିଛା ଲାଗିକି ରହିଛି, କୌଣସି ବି ସମସ୍ୟା ଆପଣମାନଙ୍କ ସହ ଜଡ଼ିତ ହୋଇକି ଥାଏ ଏବଂ ବର୍ଷ ବର୍ଷ ଧରି ସେ ଆପଣଙ୍କୁ ଘାଣ୍ଟି ଚକଟିକି କଲବଲ କରୁଥାଏ, ଦେଖିବେ ଚମତ୍କାର ହିଁ ଘଟିବ। ଏହି ଦିବ୍ୟ ସାତ୍ତ୍ୱିକ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ରହିକରି ଏକ ଉତ୍ତମ ବନ୍ଧୁ ଭଳି ଆପଣଙ୍କୁ ସାହାଯ୍ୟ କରିଚାଲିବ। ତେବେ ଏହି ଅମୂଲ୍ୟ ତନ୍ତ୍ରୋକ୍ତ ତୋଟକା କ୍ରିୟାଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସରଳ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ଆପଣଙ୍କ ଦିବ୍ୟ ଅଦୃଶ୍ୟ ସାତ୍ତ୍ୱିକ ଶକ୍ତିକୁ ହିଁ ପ୍ରାପ୍ତ କରିବେ। ଆପଣଙ୍କ ଶକ୍ତି ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ସାତ୍ତ୍ୱିକ ଶକ୍ତି, ଯିଏକି ଆପଣଙ୍କର କୌଣସି କ୍ଷୟକ୍ଷତି କରେ ନାହିଁ, ବରଂ ଲାଭ ପ୍ରଦାନ କରିଥାଏ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଶୈତାନୀ ଶକ୍ତି, ଯାହା ମାଧ୍ୟମରେ କି ସାତ୍ତ୍ୱିକ ଶକ୍ତି ଠାରୁ ଟିକେ ଆଗୁଆ ଆପଣଙ୍କୁ ଯଦିଓ କାମ ମିଳିଥାଏ, ସମାଧାନ ମିଳିଥାଏ, ମାତ୍ର ଏହାର ଦୁଷ୍ଟ ବୁଦ୍ଧି ହେତୁରୁ ଆପଣଙ୍କୁ ବାରମ୍ବାର ହଇରାଣରେ ପକାଇଥାଏ। ଅତଏବ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ ସେଭଳି କୌଣସି ଶୈତାନୀ ଶକ୍ତିକୁ ପ୍ରାପ୍ତ କରିବା ପାଇଁ କୁହାଯାଉ ନାହିଁ, ବରଂ ଏକ ସାତ୍ତ୍ୱିକ ଦିବ୍ୟ ଅଦୃଶ୍ୟ ଶକ୍ତି, ଯିଏକି ଆପଣଙ୍କର କୌଣସି କ୍ଷୟକ୍ଷତି କରିବ ନାହିଁ, ମାତ୍ର ଆପଣଙ୍କୁ ପାଖେ ପାଖେ ରହିକରି ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ଆପଣଙ୍କ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ପରିପୂର୍ଣ୍ଣ କରିବ। ଏଥିପାଇଁ ଆପଣଙ୍କୁ ପ୍ରାଥମିକ ଭାବରେ ଏକ ବୃକ୍ଷରେ ହିଁ ସନ୍ଧାନ କରିବାର ଅଛି, ଯାହାକି ଏକାନ୍ତ ନିର୍ଜନ ସ୍ଥାନରେ ଥିବ। ଆପଣଙ୍କର ଏହି ବୃକ୍ଷଟି ହେଉଛି ଶ୍ୱେତ ଅରଖ ଗଛ, ଯାହାକି ସହଜରେ ସର୍ବତ୍ର ଦେଖିବା ପାଇଁ ମିଳେ। ତେବେ ଶ୍ୱେତ ଅରଖ ଗଛ ତ ଆପଣ ସହଜରେ ପାଇଯିବେ। ଯେଉଁ ଅରଖ ଗଛର ଫୁଲ ଗୁଡ଼ିକ ଧଳା ହୋଇଥାଏ, ତାହା ହିଁ ଶ୍ୱେତ ଅରଖ ଗଛ। ତେବେ ଆପଣମାନେ ଯେତେବେଳେ ଏହାକୁ ସନ୍ଧାନ କରିବେ, ସେଇଭଳି ଏକ ସ୍ଥାନରେ ଏହାକୁ ସନ୍ଧାନ କରିବାର ଅଛି, ଯେଉଁଠି କି ଏହା ଏକାନ୍ତ ଜାଗାରେ ଥିବ, କୌଣସି କୋଳାହଳ ସେଠି ନଥିବ, ଯାହାଦ୍ୱାରା କି ଆପଣମାନେ ତା ପାଖରେ ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟାଟିକୁ ସହଜରେ ସମ୍ପାଦନ କରିପାରିବେ। ଆପଣମାନଙ୍କର ଏହି କ୍ରିୟା ଚାଲିଲା ବେଳେ କୌଣସି ଡିଷ୍ଟର୍ବ ହିଁ ଆପଣଙ୍କୁ ଏହି କ୍ରିୟାରେ ବ୍ୟାଘାତ ଜନ୍ମେଇବ। ଅତଏବ ଏକ ଏକାନ୍ତ ସ୍ଥାନରେ ଥିବା ଶ୍ୱେତ ଅରଖ ଗଛକୁ ପ୍ରଥମେ ସନ୍ଧାନ କରନ୍ତୁ ଏବଂ ଯେକୌଣସି ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟ ପରାଗ ହେଉ କିମ୍ବା ସାଧାରଣ ପୂର୍ଣ୍ଣିମା ଅମାବାସ୍ୟା ତିଥି ହେଉ, ଏଇଭଳି ଦିନଟିକୁ ପ୍ରଥମେ ଚୟନ କରନ୍ତୁ ଏବଂ ସେ ଦିନକ ଆଗରୁ ଆପଣ ଏହି ଶ୍ୱେତ ଅରଖ ଗଛ ମୂଳକୁ ଶୁଦ୍ଧପୁତ ହୋଇକରି ପୂର୍ବାହ୍ନ ଭିତରେ ଯିବେ। ସାଙ୍ଗରେ ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣି ନେଇଥିବେ ଏବଂ ସେ ପାଣିରେ କିଛି କ୍ଷୀର ମିଶାଇ ଦେଇଥିବେ ଏବଂ ସାଙ୍ଗରେ ହଳଦୀ ଏବଂ ଚନ୍ଦନ ମଧ୍ୟ ନେଇଥିବେ। ଏଇଭଳି ଭାବରେ ଆପଣ ଏକ ବାଲ୍ଟି ପାଣି ନେଇକରି ସେହି ଶ୍ୱେତ ଅରଖ ଗଛର ମୂଳକୁ ଯାଆନ୍ତୁ ଏହି ତିଥିର ଗୋଟେ ଦିନ ଆଗରୁ, ଯାହାଟା ମୁଁ ସେୟାର କରିଥିଲି। ଆପଣଙ୍କ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ କିମ୍ବା ସାଧାରଣ ପୂର୍ଣ୍ଣିମା ଅମାବାସ୍ୟା, ଏଇଭଳି ତିଥିମାନଙ୍କର ଗୋଟେ ଦିନ ଆଗରୁ ପୂର୍ବାହ୍ନ ଭିତରେ ଆପଣ ଶୁଦ୍ଧପୁତ ହୋଇ ଯାଆନ୍ତୁ ଏବଂ ସେଇ ଶ୍ୱେତ ଅରଖ ଗଛକୁ ସମ୍ପୂର୍ଣ୍ଣ ସ୍ନାନ କରାନ୍ତୁ। ସାଙ୍ଗରେ ଗୋଟାଏ ଲୋଟା ମଧ୍ୟ ନେଇଥିବେ। ସେ ଲୋଟାରେ ଲୋଟା ଲୋଟା କରି ଜଳ ସେଇ ବାଲ୍ଟିରୁ ଆପଣ ତାକୁ ସମ୍ପୂର୍ଣ୍ଣ ସ୍ନାନ କରାନ୍ତୁ। ଏହି କ୍ରିୟା ପାଇଁ ଗୋଟେ ଲୋଟା ଜଳ ଯଥେଷ୍ଟ ନୁହେଁ, ଯେହେତୁ ଆପଣ ଶ୍ୱେତ ଗଛକୁ ସମ୍ପୂର୍ଣ୍ଣ ସ୍ନାନ କରିବାର ଅଛି, ତାର ଅଗ୍ରଭାଗ ପତ୍ରଠାରୁ ଆରମ୍ଭ କରିକି ମୂଳ ପର୍ଯ୍ୟନ୍ତ।
ତ କିଛି ଲୋଟା ଜଳର ଆବଶ୍ୟକ ହେବ। ସେଇଥିପାଇଁ ଆପଣଙ୍କୁ ଏକ ବାଲ୍ଟି ଜଳର ହିଁ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି। ଆପଣ ତାକୁ ସମ୍ପୂର୍ଣ୍ଣ ସ୍ନାନ କରିବା ପାଇଁ ଏକ ବାଲ୍ଟି ଜଳରେ ଆପଣ ଏଇ କ୍ଷୀର ମିଶାଇକରି ନିଅନ୍ତୁ ଏବଂ ସାଙ୍ଗରେ ଏକ ଲୋଟା ନିଅନ୍ତୁ ଏବଂ ଏଇ ତିଥିର ଗୋଟେ ଦିନ ଆଗରୁ ଶୁଦ୍ଧପୁତ ହୋଇକରି ଆପଣ ସେଇ ଶ୍ୱେତଅର୍କ ଗଛକୁ ସମ୍ପୂର୍ଣ୍ଣ ସ୍ନାନ କରାନ୍ତୁ। ସମ୍ପୂର୍ଣ୍ଣ ସ୍ନାନ କରାଇ ସାରିଲା ପରେ ଆପଣ ତାର ମୂଳ ଭାଗରେ ହଳଦୀ ଏବଂ ଚନ୍ଦନର ତିଳକ ଲଗାନ୍ତୁ ଏବଂ ଏକ ଲାଲ କପଡ଼ାକୁ ବାନ୍ଧିକି ଚାଲି ଆସନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏକାନ୍ତରେ ଯାଇଥିବେ, କାହାକୁ ସାଙ୍ଗରେ ନେଇନଥିବେ, ଖାଲି ପାଦରେ ମଧ୍ୟ ଯାଇଥିବେ। ଏଇଭଳି ଏକାନ୍ତତା ଏବଂ ଗୋପନୀୟତାର ସହ ଆପଣ ଗୋଟେ ଦିନ ଆଗରୁ ଏତିକ କ୍ରିୟା କରିକି ଆସନ୍ତୁ ଏବଂ ସେଇଠି ମଧ୍ୟ ଆପଣଙ୍କର ମନସ୍କାମ କହିକି ଆସିଥିବେ କିମ୍ବା କୌଣସି ସମସ୍ୟାରେ ପଡ଼ୁଥିଲେ ତାର ସମାଧାନ ଚାହାନ୍ତି ବୋଲିକି ଏକଥା ମଧ୍ୟ କହିକି ଆସିଥିବେ। ଏଇଭଳି ଭାବରେ ପ୍ରାଥମିକ ଭାବରେ ଆପଣ ଗୋଟେ ଦିନ ଆଗରୁ ଏହି କ୍ରିୟାଟିକୁ କରିକି ଆସିଲା ପରେ ସେହି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଯେତେବେଳେ ଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଲାଗିଥିବ ଅଥବା ଯେକୌଣସି ପୂର୍ଣ୍ଣିମା ଅଥବା ଅମାବାସ୍ୟାର ଆପଣଙ୍କର ଶୁଭ ମୁହୂର୍ତ୍ତରେ ସେଇ ବୃକ୍ଷ ମୂଳକୁ ଯାଆନ୍ତୁ। ସାଙ୍ଗରେ ଆପଣଙ୍କର ଗୋଟିଏ ପାନପତ୍ର ନେଇଥିବେ, ପାଞ୍ଚ ପ୍ରକାର ମିଠାଇ ଭୋଗ ନେଇଥିବେ, ପାଞ୍ଚ ଗୋଟି ଅଗରବତୀ ନେଇଥିବେ, ଗୋଟିଏ ଶ୍ୱେତ ଅଳେଇଚ, ଯାହାକି ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ତେଜରାତି ଦୋକାନରେ ମିଳିବ, ତାକୁ ସାଙ୍ଗରେ ନେଇଥିବେ, ଗୋଟେ ଗୁଆ ନେଇଥିବେ ଏବଂ ଗୋଟେ ସିନ୍ଦୁର ନେଇଥିବେ। ଏଇଭଳି ଭାବରେ ଆପଣ ଏତିକୁ ସଂଗ୍ରହ କରିକି ଆପଣଙ୍କର ସେଇ ତିଥିର ଆପଣ ଯେତେବେଳେ ଶୁଭ ମୁହୂର୍ତ୍ତ ଆସୁଛି, ସେଇ ଶୁଭ ମୁହୂର୍ତ୍ତରେ ଆପଣମାନେ ଯାଆନ୍ତୁ। ଏକ ଲୋଟା ଜଳ ମଧ୍ୟ ସାଙ୍ଗରେ ନେଇଥିବେ। ବୃକ୍ଷ ମୂଳରେ ପହଞ୍ଚିକରି ତା ମୂଳକୁ ପୁନରାୟ ଲିପାପୋଛା କରିକିରି ଆପଣ ସେଇଠି ପାଞ୍ଚ ଗୋଟି ଅଗରବତୀ ଲଗାନ୍ତୁ ଏବଂ ସେ ଯେଉଁ ଲାଲ କପଡ଼ାଟିକୁ ବାନ୍ଧିଛନ୍ତି, ସେଇ ଲାଲ କପଡ଼ାଟିକୁ ସେଠାରୁ ଖୋଲି ଦିଅନ୍ତୁ। ଏହାପରେ ଆପଣ ବୃକ୍ଷ ମୂଳରେ ଏହି ପାନପତ୍ରଟିକୁ ରଖନ୍ତୁ ଏବଂ ତା ଉପରେ ଗୋଟିଏ ଗୁଆ ରଖନ୍ତୁ, ଶ୍ୱେତ ଅଳେଇଚକୁ ରଖନ୍ତୁ ଏବଂ ସେଥିରେ ସିନ୍ଦୁର ଦିଅନ୍ତୁ। ବୃକ୍ଷ ମୂଳ ଭାଗରେ ସିନ୍ଦୁର ମଧ୍ୟ ଦିଅନ୍ତୁ ଏବଂ ପାଞ୍ଚ ପ୍ରକାର ଭୋଗ ଲଗାନ୍ତୁ ଏବଂ ସେଇଠି ସାମାନ୍ୟ ପୂଜାର୍ଚ୍ଚନା କରନ୍ତୁ। ବୃକ୍ଷଦେବଙ୍କୁ ହାତ ଯୋଡ଼ି କୁହନ୍ତୁ, ହେ ବୃକ୍ଷଦେବ, ଆପଣଙ୍କର ପାଖାପାଖି ଯଦି କୌଣସି ସେଭଳି ଦିବ୍ୟ ଅଦୃଶ୍ୟ ସାତ୍ವಿକ ଶକ୍ତି ଅଛନ୍ତି, ଅନୁଗ୍ରହ ପୂର୍ବକ ମୋ ପାଖକୁ ପ୍ରେରଣ କରନ୍ତୁ। ମୁଁ ଏଇଭଳି କଠିନ ସମସ୍ୟାରେ ପଡ଼ିଛି ଏବଂ ତାର ତୁରନ୍ତ ସମାଧାନ ଚାହୁଁଛି, ଅଥବା ସେଭଳି କୌଣସି ଦାରୁଣ ଇଚ୍ଛା ଯାହାକି ମୋର ପରିପୂର୍ଣ୍ଣ ହେବା ନିତାନ୍ତ ଆବଶ୍ୟକ, ମୋତେ କଲବଲ ଛଟପଟ କରୁଛି, ଅନୁଗ୍ରହ ପୂର୍ବକ ସେହି ଇଚ୍ଛାର ପରିପୂର୍ଣ୍ଣତା ପାଇଁ ଦିବ୍ୟ ସାତ୍ವಿକ ଶକ୍ତିକୁ ମୋ ପାଖକୁ ପ୍ରେରଣ କରନ୍ତୁ। ଏଇଭଳି ଭାବରେ ଆପଣ ସେଇଠି ଶ୍ୱେତ ଅର୍କ ଗଛକୁ ରିକ୍ୱେଷ୍ଟ କରିକିରି ଆପଣମାନେ ଏଇ ପୂଜା ବିଧିଟିକୁ ସମ୍ପୂର୍ଣ୍ଣ କରିବେ ଏବଂ ପୂଜା ବିଧିର ସମ୍ପୂର୍ଣ୍ଣତା ପରେ ଆପଣ ବୃକ୍ଷଦେବଙ୍କୁ ନମସ୍କାର କରିବେ ଏବଂ ସେଇଠୁ ଚୁପଚାପ ଏକ ମୁହାଁ ହେଇକରି ଘରକୁ ଆସିବେ। ଆପଣଙ୍କୁ ସେତିକିବେଳେ ହିଁ ଆଭାସ ହୋଇଯିବ ଯେ ଆପଣଙ୍କ ପଛରେ କୌଣସି ନା କୌଣସି ଶକ୍ତି ଚାଲି ଚାଲି ଆସୁଛି। ଯଦି ସେତିକିବେଳେ ଆପଣଙ୍କୁ ଏଇ ଶକ୍ତିର ଆଭାସ ନ ମିଳେ, ତେବେ ଆପଣ ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କର ଗୃହର ମେନ୍ ଗେଟ୍ ସାମ୍ନାରେ ଗୋଟିଏ ଘିଅ ଦୀପକୁ ପ୍ରଜ୍ୱଳନ କରିବେ, ସେତେବେଳେ ମଧ୍ୟ ଆପଣଙ୍କୁ ଏହି ଶକ୍ତିର ଆଭାସ ମିଳିଯିବ ଏବଂ ସେଇଦିନ ରାତ୍ରିରେ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ସେହି ଶକ୍ତି ଦର୍ଶନ ଦେବ ଏବଂ ଆପଣଙ୍କର ସମସ୍ୟାକୁ ନିବାରିତ କରିବା ପାଇଁ ଲାଗିବ ଅଥବା କୌଣସି ଆଶା, ଇଚ୍ଛା, ସ୍ୱପ୍ନକୁ ସାକାର କରିବା ପାଇଁ ଲାଗିବ। ଏବଂ ଏଇ ଶକ୍ତିଟି ଆପଣଙ୍କ ପାଖରେ ଚିରଦିନ ହିଁ ରହିବ, ଏକ ଉତ୍ତମ ବନ୍ଧୁ ରୂପରେ ରହିବ। ତେବେ ନିୟମିତ ରୂପରେ ଏଇ ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା ହେଉ ଅଥବା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ହେଉ, ଯେତେବେଳେ ଆପଣମାନେ ଏହି ଶକ୍ତିକୁ ପ୍ରାପ୍ତ କରିଥିଲେ, ସେହି ସମୟଟିକୁ ମନେ ରଖିଥିବେ। ସେହି ସମୟରେ ହିଁ ଆପଣ ସେହି ଶ୍ୱେତ ଅର୍କ ଗଛ ମୂଳକୁ ଯାଇକରି କିଛି ପୂଜାର୍ଚ୍ଚନା କରିଦେଇକି ଆସୁଥିବେ, ଯାହାଦ୍ୱାରା କି ସେହି ଶକ୍ତିଟି ଆପଣଙ୍କ ପାଖରେ ପ୍ରୀତ ହୋଇକି ରହିଥିବ ଏବଂ ଆପଣଙ୍କର ସେଇଭଳି ସମସ୍ୟାକୁ ସମାଧାନ କରିବା ସହ ଆଶା, ଇଚ୍ଛା, ସ୍ୱପ୍ନକୁ ପରିପୂର୍ଣ୍ଣ କରିବା ପାଇଁ ଚାଲିଥିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଆପଣ ସଠିକ୍ ଭାବରେ ବୁଝିପାରୁଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର, ସରଳ, ଶକ୍ତିଶାଳୀ ତନ୍ତ୍ରୋକ୍ତ ତୋଟକାର ସାହାଯ୍ୟ ସମସ୍ତେ ନେଇକରି ତାଙ୍କ ଜୀବନରେ ଯେଉଁ ଉପକାର ଟିକ କରିପାରିବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିପାରିବ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଦିବ୍ୟ ଅଦୃଶ୍ୟ ଶକ୍ତିର କୋଟି କୋଟି ବରଦାନ ମିଳିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।